ପ୍ରକାଶ ପାଇଲା ଜେଇଇ ମେନ୍ସ ଫଳ। ଏଥିରେ ଓଡି଼ଶାର ଭବେଶ ପାତ୍ର 13 ନମ୍ବର ସ୍ଥାନରେ ରହିବା ସହିତ ଓଡ଼ିଶା ଟପ୍ପର ହୋଇଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଭବେଶ କହିଛନ୍ତି, ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲେ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥକୁ ଗୁରୁତ୍ୱ ଦେଇ ପାଠ ପଢ଼ୁଥିଲେ। ଜେଇଇ ଆଡଭାନ୍ସରେ ଭଲ ରାଙ୍କ ଆଣିବା ପରେ କେଉଁ ଟ୍ରେଡ୍ ନେବି ଚିନ୍ତା କରିବି ବୋଲି ସେ କହିଛନ୍ତି। ସମୟକୁ ସଠିକ୍ ଭାବରେ ପରିଚାଳନା କରୁଥିଲେ। ନିଜେ ନିଜର ପ୍ରେରଣା ଥିଲି, ମୋ ଭିତରୁ ଉତ୍ସାହ ଆସୁଥିଲା, ନିଜକୁ ଭଲ କରିବାର ଅଛି, ଏକଥା ସେ ନିଜେ କହିଛନ୍ତି। ବେଶୀ ଚାପ ନେଉନଥିଲେ। ସଫଳତାର ଶ୍ରେୟ ପିତାମାତା ଏବଂ ଶିକ୍ଷକ ସମସ୍ତଙ୍କର ରହିଛି। ଭବେଶଙ୍କ ବାପା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବାବେଳେ ମା ହେଉଛନ୍ତି ଜଣେ ସରକାରୀ ଇଞ୍ଜିନିୟର।
ଖୁସି ଲାଗୁଛି ଆଉ ଭଲ ଲାଗୁଛି।
କ'ଣ କେମିତି ପ୍ରିପାରେସନ୍ କରୁଥିଲେ?
ପ୍ରିପାରେସନ୍ ତ ମୁଁ ପ୍ରତିଦିନ ପାଖାପାଖି 10 ଆୱାର୍ସ ପରିଶ୍ରମ କରିଥିଲି ଆଉ ତିନିଟାଙ୍କ ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସକୁ ମୁଁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକି ହିଁ ପଢ଼ିଥିଲି। ଫ୍ୟୁଚର୍ ପ୍ଲାନ୍ ଏବେ ତ ଜେଇଇ ଆଡ଼ଭାନ୍ସର ଭଲ ରାଙ୍କ ଆଣିବାର ଅଛି ଆଉ ତାପରେ ମୁଁ ଡିସାଇଡ଼୍ କରିବି କେଉଁ ଟ୍ରେଡ଼୍ ନେବି ଇଞ୍ଜିନିୟରିଂରେ। ଷ୍ଟ୍ରେସ୍ ତ କେବେ ଫିଲ୍ ହେଇନି, ବଟ୍ ହଁ, କେବେ କେବେ ଟାଇମ୍ ମ୍ୟାନେଜମେଣ୍ଟର ପ୍ରେସର୍ ହେଉଥିଲା, ସେଟା ଟିକେ ପୁଶ୍ କରିବାକୁ ପଡ଼ିଥିଲା ନିଜକୁ ଆଉ ମ୍ୟାନେଜ୍ ହେଇଯାଉଥିଲା। ମଝି ମଝିରେ ବ୍ରେକ୍ସ ନେଉଥିଲି, ସେଥିରୁ ହେଇଯାଉଥିଲା। ମ୍ୟାଟେରିଆଲ୍ସ ତ ମୁଁ ଆଲେନ୍ର ସବୁ ମଡ୍ୟୁଲ୍ସ ଗୁଡ଼ା ଭଲରେ କରିଥିଲି ଆଉ ଟେଷ୍ଟ ଗୁଡ଼ା ଭଲରେ ଦେଇକି ଆନାଲିସିସ୍ ବି କରିଥିଲି, ତାକି ଜଣାପଡ଼ିବ ଭୁଲ ଗୁଡ଼ା କାହିଁକି ହେଉଛି। ତ ସେଇଟା କନସିଷ୍ଟେଣ୍ଟଲି କରି କରି ରାଙ୍କ ଭଲ ଆସିଲା।